राधे मेरी स्वामिनी, मैं राधे को दास, जन्म जन्म महे दीजियो श्री वृंदावन श्री वृंदावन। राधा तो बड़ भागिनी, कौन तपस्या की। राधा तो बड़ भागिनी, कौन तपस्या की। तीनों लोक की नाथ है सो तेरो आईनी। ପ୍ରାତଃସ୍ମରଣ ପ୍ରାତଃବନ୍ଦନ ପରମ ପୂଜ୍ୟ ଗୁରୁଦେବ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟ ଘଟ ବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ହୁଏ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡନାଥ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପାୟରେ ଅନନ୍ତ କୋଟି କୋଟି ପ୍ରଣାମ। ସମସ୍ତ ପ୍ରିୟ ସାଥୀମାନେ, ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ତମାନେ, ସମସ୍ତ ଜ୍ଞାନୀମାନେ, ସମସ୍ତ ପଣ୍ଡିତମାନେ ଏବଂ ସମସ୍ତ ଭାଗବତ ପ୍ରେମୀ ବୈଷ୍ଣବମାନଙ୍କୁ ଆଜିର ଶ୍ରୀରାମଚରିତ ମାନସ କଥାମୃତରେ 201ତମ କଥାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ସମସ୍ତଙ୍କୁ ଅଭିନନ୍ଦନ, ସମସ୍ତଙ୍କୁ ବନ୍ଦନ, ସମସ୍ତଙ୍କ ପାଦରେ ପ୍ରଣାମ, ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଆଜି ଆମେ 219ତମ ଦୋହାକୁ ଯିବା। ରାମ ଭଗତ ପରହିତ ନିରତ ପର ଦୁଃଖ ଦୁଃଖୀ ଦୟାଲମ, ଭଗତ ଶିରୋମଣି ଭରତ ତେ ଜନିତର କହୁ ସୁର ପାଇ। ହେ ଦେବରାଜ ଇନ୍ଦ୍ର, ଶ୍ରୀରାମଙ୍କ ଭକ୍ତମାନେ ଅନନ୍ୟମାନ ହିତ ସାଧନ କରି ଲାଗି ରହନ୍ତି। ସେମାନେ ବଡ଼ ଦୟାଳୁ, ଅନ୍ୟଙ୍କ ଦୁଃଖରେ ଦୁଃଖୀ ହୋଇଥାନ୍ତି। ପୁଣି ଭରତ ତ ଭକ୍ତମାନଙ୍କର ଶିରୋମଣି, ତେଣୁ ତାଙ୍କୁ ଆଦୌ ଡରନ୍ତୁ ନାହିଁ। କହୁଛନ୍ତି, ହେ ଇନ୍ଦ୍ର, ଭଗବାନଙ୍କର ଭକ୍ତମାନେ ସମସ୍ତଙ୍କ ହିତ କରନ୍ତି, କାହାର ଅହିତ କାମ କରନ୍ତି ନାହିଁ ଏବଂ ଜଣଙ୍କର ଦୁଃଖରେ ଦୁଃଖୀ ହୁଅନ୍ତି, ସୁଖରେ ସୁଖୀ ହୁଅନ୍ତି, ନିସ୍ୱାର୍ଥ ଭାବରେ ସେବା କରନ୍ତି। ପୁଣି ଇଏ ତ ହେଉଛନ୍ତି ଭରତ, ଭଗବାନଙ୍କର ଭାଇ, ଅନନ୍ୟ ଭକ୍ତ ଭରତର। ତେଣୁ କୌଣସି ସଙ୍କୋଚ ନ କରି ତାଙ୍କୁ ପ୍ରଣାମ କରନ୍ତୁ। ନା ସତ୍ୟବଦ ଭରତ ଦୋଷ ନାହୁ ରାଉର ମୋହି। ପ୍ରଭୁ ଶ୍ରୀରାମ ହେଉଛନ୍ତି ସତ୍ୟବନ୍ଧ, ଦେବଗଣଙ୍କର ହିତ ସାଧନ। ଭରତ ହେଉଛନ୍ତି ଶ୍ରୀରାମ। ଜୟ ଶ୍ରୀରାମ। କଣ କହୁଛନ୍ତି ନା, ବୃହସ୍ପତି କହୁଛନ୍ତି ଯେ ପ୍ରଭୁ ଶ୍ରୀରାମ ହେଉଛନ୍ତି ସତ୍ୟବଦ୍ଧ। ସେ ଥରେ ସତ୍ୟକୁ ଗ୍ରହଣ କଲେ ମାନେ ଯେତେ ଯାହା ହେଲେ ବି ସେ ସତ୍ୟରେ କେବେ ଓହରିବେ ନାହିଁ ଏବଂ ଦେବଗଣଙ୍କର ହିତକାରୀ ଭଗବାନ ବିଷ୍ଣୁ। ତେଣୁ ଭରତ ହେଉଛନ୍ତି ଶ୍ରୀରାମଙ୍କର ଆଜ୍ଞାବହ। ତୁମେ ବୃଥାରେ ଅଧିକ ସ୍ୱାର୍ଥ ବର୍ଷ ବ୍ୟାକୁଳ କରୁଛ, ଏଥିରେ କିଛି ଦେବଗଣଙ୍କର ହାନି ହିଁ ହେବ ନାହିଁ। ନା ସୁନି ସୁର ବର ସୁର ଗୁରୁ ବର ବାଣୀ, ଭାପ୍ରମେଦ ମନ ମିଟା ଲଗାଇ, ବରସି ପ୍ରସୂନ ହରସି ସୁର ରାଉ, ଲଗେ ସରୋହନ ଭରତ ସୁଭାଉ। ଏବଂ ଦେବକରି ବୃହସ୍ପତି ଉପଦେଶ ଶୁଣି ଇନ୍ଦ୍ରଙ୍କ ମନରେ ବିଶେଷ ଆନନ୍ଦ ଜାତ ହେଲା। ତାଙ୍କର ଦୁଶ୍ଚିନ୍ତା ଦୂର ହୋଇଗଲା। ସେ ଆନନ୍ଦିତ ହୋଇ ପୁଷ୍ପବର୍ଷଣ ମାଧ୍ୟମରେ ଭରତଙ୍କ ସ୍ୱଭାବକୁ ପ୍ରଶଂସା କଲେ। ଯେତେବେଳେ ଶୁଣିଲେ ବୃହସ୍ପତି ଠାରୁ ଯେ ରାମଙ୍କ ଠାରୁ କି ଭରତର କୌଣସି ବିପତ୍ତି ନାହିଁ, ଏଣୁ ତୁମେ ନିଶ୍ଚିତ ଭାବରେ ଭରତର ଶରଣ ପଶ, ତାହେଲେ ଇନ୍ଦ୍ରଙ୍କର ମନ ଆନନ୍ଦିତ ହେଇଗଲା, ପୁଷ୍ପବୃଷ୍ଟି କଲେ ଏବଂ ଖୁସି ହେଇଗଲେ। ନା ଏହି ବିଧି ଭରତ ଚଲେ ମଗ ନାହିଁ, ଦଶା ଦେଖି ମୁନି ସିଦ୍ଧ ସିହାଇ। କବହୁ ରାମ କହିଲେ ଉପାସା, ଉମଗତ ପ୍ରେମ ମନହୁ ବହୁ ପାସା। ଭରତ ଏହିପରି ବନପଥରେ ଚାଲିଥାନ୍ତି। ତାଙ୍କର ପ୍ରେମମୟ ଅବସ୍ଥା ଦେଖି ମୁନି ସିଦ୍ଧମାନେ ମଧ୍ୟ ପ୍ରଶଂସା କରୁଥାନ୍ତି।
ଭରତ ରାମ କହି ଦୀର୍ଘ ଶ୍ୱାସ ନେଲା ବେଳେ ଚତୁର୍ଦିଗରେ ପ୍ରେମର ବନ୍ୟା ଖେଳି ଯାଉଥିବାର ଲାଗୁଥାନ୍ତି। ଯେତେବେଳେ ଭଗବାନ ପାଖକୁ ମିଳନ କହି ଯାଉଛନ୍ତି କିଏ ନା ଦଶରଥ ମହାରାଜ, କ୍ଷମା କରି ଭରତଲାଲ ମହାରାଜ, ସେତେବେଳେ କଣ କରିବେ ନା ଶ୍ରୀରାମ ପଦ ଉଚ୍ଚାରଣ କରି ପ୍ରେମର ବାତ୍ୟା ବନ୍ୟା ସେଠି ଉତ୍ପନ୍ନ କରୁଛି। ହା ଶ୍ରୀରାମ, ହା ରାମ, ହା ରାମ, ଏ ବ୍ୟାକୁଳ ହେଇକି କଣ କରୁଛନ୍ତି ନା ଭଗବାନଙ୍କୁ ସ୍ମରଣ କରୁଛନ୍ତି। ସେଙ୍କ ବ୍ୟାକୁଳତାରେ ସମସ୍ତଙ୍କର ଚିତ୍ତ ଦହିତ ହେଇଯାଉଛି। ନା ଦ୍ରବଇ ବଚନ ଶୁନି କୁଲିସ ପସାନ, ପୁରଜନ ପ୍ରେମ ନ ଯାଇ ବଖାନ। बीच बास करी जमुनहि आए, ନିରଖି ନିରୁଲୋଚନ ଜଳ ଥାଏ। ତାଙ୍କର ବଚନ ଶୁଣି ବଜ୍ର ପାଷାଣ ବି ତଳେ ଯାଉଥିଲା। ଅଯୋଧ୍ୟାବାସୀମାନଙ୍କ ପ୍ରେମ ତ କହିଲେ ନ ସରେ। ଅଧା ବାଟରେ ଡେରା ପକାଇ ଭରତ ଯମୁନା ତଟରେ ଆସିଲେ। ଯମୁନାର ଜଳ ଦେଖି ତାଙ୍କ ନୟନ ଅଶ୍ରୁରେ ପୂର୍ଣ୍ଣ ହେଇଗଲା। ଭରତ ଚାଲୁଛନ୍ତି, ବନପଥରେ ଚାଲୁଛନ୍ତି, ଯାଇ ଯାଇ ଯମୁନା କୂଳରେ ପହଞ୍ଚିଗଲେ। ଯେତେବେଳେ ଯମୁନାକୁ ଭରତ ଦେଖିଦେଇଛନ୍ତି ନା, ଯମୁନାର ଜଳ ଦେଖି ତାଙ୍କ ନୟନରେ ଅଶ୍ରୁରେ ପୂର୍ଣ୍ଣ ହେଇଗଲା। ବ୍ୟାକୁଳ ହେଇଗଲେ, ହା ଯମୁନା ଦେବୀ, ହା ଯମୁନା ଦେବୀ, ମୋ ପ୍ରଭୁ ନିଶ୍ଚୟ ଏଠି କିଛି ସ୍ନାନ କରିଥିବେ, ଏଠି ବିଶ୍ରାମ କରିଥିବେ, ତେଣୁ ବ୍ୟାକୁଳ ହେଇଯାଉଛନ୍ତି। ନା ରଘୁବର ବରନ ବିଲୋକି ବରବାରୀ ସମେତ ସମାନ, ପୋତ ମଗନ ବାରିଧି ବିରହ ଚଢ଼େ ବିବକ ଜହାଜ। ଏ ଶ୍ରୀ ରଘୁନାଥଙ୍କ ଶରୀରଙ୍ଗ ପ୍ରତି ସୁନ୍ଦର ଶ୍ୟାମଳ ଜଳରାଶି ଦେଖି ସହଯାତ୍ରୀଙ୍କ ସମେତ ପ୍ରେମ ବିହ୍ୱଳ ଭରତ ଶ୍ରୀରାମ ବିରହୀ ସମୁଦ୍ରରେ ବୁଡ଼ି ଯାଉ ଯାଉ ବିବେକୀ ରୂପୀ ଦୁଇତରେ ଚଢ଼ିଗଲେ। ଅର୍ଥାତ୍ ଦୁଃଖର ଅଭିତ ହୋଇ ନ ଯାଇ ବିବେକ ସାହାଯ୍ୟରେ ଧୈର୍ଯ୍ୟ ଧରିଲେ। ରାମ ପ୍ରେମରେ ଆକୁଳ ହୋଇ ଭରତ ବ୍ୟାକୁଳ ହେଉଥିଲେ, ଟିକେ ନିଜକୁ ସଂଯତ କଲେ। କାହିଁକି ନା ବ୍ୟାକୁଳ ହେଇଯାଉଛନ୍ତି ଭରତ, ହା ରାମ, ହା ରାମ, ହା ଯମୁନା ମାତା କହି ବ୍ୟାକୁଳ ହେଇଯାଉଛନ୍ତି। ଭରତର ଟିକେ ସଂଯତ କଲେ। ନା ଯମୁନା ତୀର ଦେହି ଦିନ କରିବାସୁ, ଭୟଉ ସମୟ ସମ ସବହି ସୁପାସୁ। ରାତ ହିଁ ଘାଟ ଘାଟ କାରାନୀ, ଆଇ ଅଗନି ଜହି ନ ବରନି। କହୁଛନ୍ତି ସେଦିନ ଯମୁନା ତଟରେ ନିବାସ କଲେ। ସମୟ ସମସ୍ତଙ୍କ ନିକଟରେ ଖାଦ୍ୟପେୟ ଉତ୍ତମ ବ୍ୟବସ୍ଥା ହୋଇଗଲା। ନିଷାଦ ରାଜାଙ୍କ ଆଦେଶ କ୍ରମେ ରାତାରାତି ବିଭିନ୍ନ ଘାଟରେ ଏଭଳି ଅଗଣିତ ନୌକା ସେଠାରେ ପହଞ୍ଚିଗଲା ଯେ ସେସବୁ ବର୍ଣ୍ଣନା କରିହେବ ନାହିଁ। ରାତ୍ରି ଯାପନ କଲେ ଯମୁନା କୂଳରେ। ଯମୁନା ପାର କେମିତି ହେବେ, ବିଭିନ୍ନ ପ୍ରକାର ନାବ ଆସି ପହଞ୍ଚିଗଲା। ନିଷାଦ ପାଖରେ ଅଛନ୍ତି ନା ଜଙ୍ଗଲ ରାଜା, ସବୁ ବ୍ୟବସ୍ଥା କରିଦେଲେ, ସବୁ ନାବ ଆସିକି ପହଞ୍ଚିଗଲା। ନା ପ୍ରାତ ପାର ହୋଏ କहीं ଖେୱେ, तो से ରାମ ସଖା ବାକି ସୋଏ। ଚଲେ ନ ହୋଇ ନଦୀ ଶିର ନାଇ, ସାତ ନିଷାଦ ନାଥ ଦୋ ଭାଇ। ପରଦିନ ସକାଳେ ଗୋଟିଏ କ୍ଷେପରେ ହିଁ ସମସ୍ତେ ନଦୀ ପାର ହୋଇଗଲେ। ଶ୍ରୀରାମ ସଖା ନିଷାଦ ରାଜାଙ୍କ ଏହି ସେବାରେ ସମସ୍ତେ ଆନନ୍ଦିତ ହୋଇଗଲେ। ତାପରେ ସ୍ନାନ କରି ଯମୁନାକୁ ପ୍ରଣାମ କରି ଦୁଇ ଭାଇ ନିଷାଦ ରାଜାଙ୍କ ସହିତ ବନକୁ ଚାଲିଲେ। ଏତେ ସୁନ୍ଦର ବ୍ୟବସ୍ଥା କରିଦେଲେ ନିଷାଦ ରାଜ, ଗୋଟେ ଥରରେ ସମସ୍ତ ଅବଧବାସୀ ପାରି ହେଇଗଲେ। ସମସ୍ତେ ଏହି ସେବା ଦେଖି ଭାରି ପ୍ରଶଂସା କଲେ ନିଷାଦକୁ ଯେ ସତରେ ଭଗବାନଙ୍କର ସତରେ ପ୍ରକୃତରେ ଇଏ ହେଉଛି ସଖା। पग पग में हमारा सहारा हो रहा है, यही वास्तविक सखा है, यही बंधु होता है। ନା ଆଗେ ମୁନିବର ବାହନ ଆଛେ, ରାଜ ସମସ ଯାଇ ସବୁ ପାଛେ। ତେହି ପାଛେ ଦौ ବନ୍ଧୁ ପୟାଦ, ଭୂଷଣ ବସନ ବେଶ ସୁଟି ସୌରେ। କହୁଛନ୍ତି ଆଗରେ ସୁନ୍ଦର ସୁନ୍ଦର ଯାନବାହନର ଶ୍ରେଷ୍ଠ ମୁନିମାନଙ୍କ ଚାଲିଥାନ୍ତି, ସେମାନଙ୍କ ପଛରେ ରାଜ ପରିବାର ଲୋକ ଅନ୍ୟାନ୍ୟ ଚାଲିଥାନ୍ତି। ଅନ୍ୟମାନଙ୍କର ପଛରେ ଏଇ ଦୁଇ ଭାଇ ଅତି ସାଧାରଣ ବେଶଭୂଷଣରେ ବେଶ ପରିଧାନରେ ପାଦରେ ଚାଲିଥାନ୍ତି। ଆଗରେ ମୁନିବର, ତାପରେ ମା ମାନେ, ତାପରେ ଯାନବାହନ ସବୁ ଅବଧବାସୀ ଏବଂ ଶେଷରେ ଏ ଦୁଇ ଭାଇ ଭରତ ଶତ୍ରୁଘ୍ନ ହିଁ ଚାଲି ଚାଲି ଯାଉଥାନ୍ତି। ନା ସେବକ ଶ୍ରୁତ ସଚିବତ ସାତା, ଭୂମିରତ ଲଖନୁ ସିୟ ରଘୁନାଥା ରଘୁନାଥା। ଜହି ଜହି ରାମ ବାସ ବିଶ୍ରାମା, ତହିଁ ତହିଁ କରହି ସ ପ୍ରେମ ପ୍ରଣାମ। କହୁଛନ୍ତି ସେବକ, ମିତ୍ର, ମନ୍ତ୍ରୀପୁତ ମାନେ ସେମାନଙ୍କ ସାଥିରେ ଥାନ୍ତି। ସମସ୍ତେ ଶ୍ରୀରାମ, ଲକ୍ଷ୍ମଣ, ଦେବୀ ସୀତାଙ୍କୁ ସ୍ମରଣ କରି କରି ଚାଲୁଥାନ୍ତି ଏବଂ ବାଟରେ ଯେଉଁ ଯେଉଁ ସ୍ଥାନରେ ଶ୍ରୀରାମ ବିଶ୍ରାମ ନେଇଥିଲେ ସେଇ ସେଇ ସ୍ଥାନରେ ଏକମାତ୍ର ସପ୍ରେମ ପ୍ରଣାମ କରୁଥାନ୍ତି। ଭରତଲାଲ ମହାରାଜ ପତି ପତି ରାମଙ୍କର ପଦପଦେ ପାଦକୁ ଅନୁସରଣ କରୁଥାନ୍ତି। କୋଉଠି ମୋର ଭ୍ରାତା, କୋଉଠି ପ୍ରଭୁ ବିଶ୍ରାମ ନେଇଥିଲେ ଏବଂ କୋଉଠି ପ୍ରଭୁ ଟିକେ ଟିକେ ଝାଳକୁ ଶୁଖେଇଥିଲେ, ସବୁ କଥାକୁ ଦେଖୁଛନ୍ତି, ସବୁ ଜାଗାକୁ ପ୍ରଣାମ କରୁଛନ୍ତି, ବାର ବାର ମୁଣ୍ଡ ଲଗେଇକି ପ୍ରଣାମ କରୁଛନ୍ତି। ନାମଗବାସୀ ନର ନାରୀ ଶୁନି ଧାମ କାମ ତଜି ଧାଇ, ଦେଖି ସ୍ୱରୂପ ସ୍ନେହ ସବୁ ମୁଦିତ ଜନମ ଫଲୁ ପାଇ। କଣ ହଉଛି ନା, ବାଟରେ ପାଖ ଗାଁ ମାନଙ୍କର ରହୁଥିବା ନର ଏଠାରେ ଆସି ବିଷୟ ଶୁଣି ସେମାନେ ଦେଖିବା ଲାଗି ନିଜ ନିଜର କାମ ଛଡ଼ାଇ ଚାଲି ଆସିଲେ। ଏମାନଙ୍କ ରୂପ ସୌନ୍ଦର୍ଯ୍ୟ ପ୍ରେମ ଦେଖି ମନୁଷ୍ୟ ଜନ୍ମ ସାର୍ଥକ ହେଲା ବୋଲି ଭାବି ଆନନ୍ଦିତ ହେଇଗଲେ। ସମସ୍ତେ ଭରତଲାଲ ମହାରାଜଙ୍କୁ ଦେଖି ଅତ୍ୟନ୍ତ ଆନନ୍ଦିତ ହେଇଗଲେ। କହିଲେ, ଧନ୍ୟ ଜୀବନ, ଧନ୍ୟ ଆମର ନେତ୍ର ମଧ୍ୟ ଧନ୍ୟ ହେଇଗଲା, ଆଜି ଭରତଲାଲକୁ ସେଇ ଭଗବାନଙ୍କର ଭ୍ରାତାକୁ ପାଖରେ ଦେଖୁଛୁ। ନା କହଇ ସପ୍ରେମ ଏକ ଏକ ପାହି, ରାମ ଲଖନ ସଇ ହୋଇକ ନାଇ, ଭୟ ବପୁ ବରନ ରୂପ ସୋଇ ଆଲାମ, ଶୀଲ ସ୍ନେହ ସରିସ ସମଚାଲମ। ଏବଂ ଗ୍ରାମର ସ୍ତ୍ରୀ ଲୋକମାନେ ପରସ୍ପର ମଧ୍ୟରେ କଥାବାର୍ତ୍ତା ହେଉଥାନ୍ତି। କେହି ଜଣେ କହିଲା, ଆରେ ସଖୀ, ଏଇ ଦୁଇ ଜଣ ରାମ ଲକ୍ଷ୍ମଣ ନୁହନ୍ତି। ଏମାନେ ଅବସ୍ଥା ଶରୀର ରୂପଙ୍କ କଥା ସେହିପରି, ସ୍ୱଭାବ ସ୍ନେହ ହାବଭାବ ଠିକ କିପରି, କିନ୍ତୁ ଏ ଶ୍ରୀରାମ ଲକ୍ଷ୍ମଣ ନୁହନ୍ତି। ଇଏ ହଉଛନ୍ତି କିଏ ନାଇଁ, ସେଇ ଶ୍ରୀରାମ ଲକ୍ଷ୍ମଣଙ୍କର କନିଷ୍ଠ ଭ୍ରାତା ହଉଛନ୍ତି ଭରତ ଶତ୍ରୁଘ୍ନ। ଅବିକଳ ଦେଖିବାକୁ ରୂପ ପରି, ଭଗବାନ ପରି, ହଁ, ଭରତ ଶ୍ରୀରାମ ପରି ଏବଂ ଶତ୍ରୁଘ୍ନ ରାମ ଲକ୍ଷ୍ମଣ ପରି ଅବିକଳ ଭାଇ। ଦେଖି ସମସ୍ତେ ବିହ୍ୱଳିତ ହୋଇଗଲେ। ନା ଦୋଷ ନ ସୋ ସଖୀ ସିୟ ନ ସଂଗା, ଆଗେ ଅନି ଚଲି ଚତୁରଙ୍ଗା, ନାହିଁ ପ୍ରସନ୍ନ ମୁଖ ମାନସ ଖେଦା, ସଖୀ ସନ୍ଦେହ ହୋଇ ଭେଦ। କିନ୍ତୁ ହେ ସଖୀ, ଏମାନଙ୍କର ବେଶଭୂଷା ସେମାନଙ୍କର ପରି ବଳ୍କଳ ବସ୍ତ୍ର ମୁନିବେଶ ନୁହେଁ କି ଇଏ ସାଥିରେ ସୀତା ଦେବୀ ନାହାନ୍ତି। ପୁଣି ଏମାନଙ୍କ ଆଗରେ ତ ଚତୁରଙ୍ଗ ସେନା ଚାଲିଛି। ଆହୁରି ଗୋଟିଏ କଥା ଦେଖ, ଏମାନଙ୍କ ମୁହଁରେ ସେମାନଙ୍କ ମୁହଁ ପରି ପ୍ରସନ୍ନ ନୁହେଁ, ମାନେ ମନରେ ଦୁଃଖ ରହିଛି। ହେ ସଖୀ, ଏ ପ୍ରବୋଧ ଦେଖିଲେ ମନରେ ସନ୍ଦେହ ଉପୁଛି। କହୁଛନ୍ତି, ଦେଖିବାକୁ ସିନା ଏକା ପରି, ସେମାନେ ମୁନିବେଶ ଥିଲେ, ବକଳ ବେଶ ଥିଲେ, କିନ୍ତୁ ଏଇ ଯୋଉ ଭରତ ଶତ୍ରୁଘ୍ନ ନା ମୁନିବେଶ ନା ବକଳ ବେଶ, ଏବଂ ସେମାନେ ସୀତାଙ୍କ ସହ ଯାଇଥିଲେ, କିନ୍ତୁ ଏମାନଙ୍କ ପାଖରେ ସୀତା ନାହିଁ, କୌଣସି ସ୍ତ୍ରୀ ନାହିଁ ଏବଂ ସେ ଏକାକୀ ଯାଇଥିଲେ। ଆଙ୍କ ପାଖରେ ସୈନ୍ୟ ବଳ ସାମନ୍ତ ନେଇକି ଯାଉଛନ୍ତି। କିନ୍ତୁ ଠିକ ଯେ ସେମାନେ ହସ ହସ ମୁହଁରେ ପ୍ରସନ୍ନରେ ଯାଉଥିଲେ, ଏମାନେ କିନ୍ତୁ ଦୁଃଖରେ ବ୍ୟାକୁଳ ହେଇ କାନ୍ଦି କାନ୍ଦି ଯାଉଛନ୍ତି। ନା ତାସୁ ତରଳତି ଅଗନ ମନ ମାନି, କହଇ ସକଲ ତେହି ସମନ ସୟାନି, ତେହି ସରହି ବାନୀ ପୁରୀ ପୂଜା, ବୋଲି ମଧୁର ବଚନ ସୁୟତୁଜାମ। ତା କଥା ଅନ୍ୟ ସ୍ତ୍ରୀ ମନକୁ ପାଇଲା। ସମସ୍ତେ କହିଲେ, ଏହିପରି ବୁଦ୍ଧିମତୀ ଆଉ କେହି ନାହାନ୍ତି। ତାଙ୍କୁ ପ୍ରଶଂସା କରି ତୁ ଠିକ କହିଛୁ ବୋଲି କହି ଅନ୍ୟ ଜଣେ ସ୍ତ୍ରୀ ଲୋକ ତାକୁ ସମ୍ମାନ ଦେଲା। କହିଲେ, ତୁ ଠିକ ଦେଖିଛୁ, ଇଏ ରାମ ଲକ୍ଷ୍ମଣ ପରି ଦେଖାଯାଉଛନ୍ତି, କିନ୍ତୁ ଇଏ ରାମ ଲକ୍ଷ୍ମଣ ନୁହନ୍ତି। ଆଙ୍କ ମନରେ ବିଷାଦ ଅଛି, ଦୁଃଖ ଅଛି। ରାମ ଲକ୍ଷ୍ମଣ ମୁହଁ ହସ ହସ ମୁହଁ, କୌଣସି ଆନନ୍ଦିତ ମୁହଁ, କୌଣସି ଦୁଃଖ ନାହିଁ, କଷ୍ଟ ନାହିଁ। ତେଣୁ ଇଏ ଆମ ଶ୍ରୀରାମ ଲକ୍ଷ୍ମଣ ନୁହନ୍ତି। ନା କହି ସମେପ ସବ କଥା ପ୍ରସଙ୍ଗ, ଯେହି ବିଧି ରାମ ରାଜ ରସ ଭଙ୍ଗୁ, ଭରତଇ ବହୁର ସରହନ ଲାଗି, ଶୀଲ ସ୍ନେହ ଉଭୟ ରାଗି। କହୁଛନ୍ତି, ଶ୍ରୀରାମ ରାତି ରାଜତି କାଳ ଆନନ୍ଦ ଉତ୍ସବ କିପରି ଭାଙ୍ଗିଗଲା, ସେଇ ସ୍ତ୍ରୀ ଲୋକଟି ତାହା ଅତି ଶ୍ରଦ୍ଧାର ସହିତ ବର୍ଣ୍ଣନା କଲା ଏବଂ ଭରତଙ୍କ ଚରିତ୍ର, ସ୍ନେହ, ସ୍ୱଭାବ ସବୁ ପ୍ରଶଂସା କରିବାକୁ ଲାଗିଲେ। ସେଇ ସ୍ତ୍ରୀ ଲୋକମାନେ କିଭଳି ଭାବରେ ରାତି ରାତି ରାମଚନ୍ଦ୍ରଙ୍କର ବନବାସ, ରାଜାରୁ ବନବାସ ହେଇଗଲା ଏବଂ ଭରତଲାଲଙ୍କର ପ୍ରେମ ଆବେଗ ଏ କଥା ମଧ୍ୟ ସେମାନେ ବର୍ଣ୍ଣନା କରୁଛନ୍ତି। ଧନ୍ୟ ଭରତ, ଧନ୍ୟ ଭରତ କହୁଥାନ୍ତି। ଏବଂ ଏଇଠି ପାଇଁ ଆଜି କଥାକୁ ବିଶ୍ରାମ ହେଲା ଏବଂ ସମୟ ହେଲାଣି, କାଲି ପୁଣି କଥା ଆଗକୁ ଯିବ। ବୋଲି ସଚିଦାନନ୍ଦ ଭଗବାନ କି ଜୟ।